ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି। ପ୍ରେମିକ ନିଜ ପ୍ରେମିକାର ଫୋନ୍ ଛଡ଼ାଇବାକୁ ପ୍ଲାନ୍ କରିଛି ଓ ଏଥିରେ ସଫଳ ବି ହୋଇଛି। ପୁରା ଘଟଣା ପାଖରେ ଲାଗିଥିବା ସିସିଟିଭି ଓ ମୋବାଇଲରେ ରେକର୍ଡ କରାଯାଇଛି। ସାମ୍ନାକୁ ଆସିଥିବା ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ଯୁବତୀ ରାସ୍ତାରେ ମୋବାଇଲରେ ଗପି ଗପି ଯାଉଛନ୍ତି। ଏହି ସମୟରେ ତାଙ୍କ ପଛପଟୁ ଏକ ସ୍କୁଟି ଦ୍ରୁତ ଗତିରେ ଆସିଛି ଆଉ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଚାଲିଯାଇଛି। ଝିଅଟି ଏ ବାବଦରେ ଆଖପାଖ ଲୋକଙ୍କୁ କହିବା ସହ ସାହାଯ୍ୟ ମାଗିଛନ୍ତି। ଯୁବତୀଙ୍କଠାରୁ ପୂରା ବିଷୟ ଜାଣିବା ପରେ କିଛି ଲୋକ ବାଇକ୍ରେ ଉକ୍ତ ସ୍କୁଟିକୁ ପିଛା କରିଛନ୍ତି। ଏହି ସମୟରେ ସେମାନେ ମୋବାଇଲରେ ରେକର୍ଡ ଅନ୍ କରିଛନ୍ତି। ବାଇକ୍ ଆରୋହୀ କିଛି ସମୟ ଉକ୍ତ ସ୍କୁଟିକୁ ପିଛା କରିବା ପରେ ଧରିବାରେ ସଫଳ ହୋଇଛନ୍ତି। ସେମାନେ ମୋବାଇଲ ଚୋରକୁ ଧରି ଖୁବ୍ ମାରିଛନ୍ତି। ତାପରେ ତାକୁ ଝିଅ ପାଖକୁ ନେଇ ଆସିଛନ୍ତି ଓ ତାଙ୍କ ମୋବାଇଲକୁ ଫେରାଇ ଦେଇଛନ୍ତି। ଯୁବତୀକୁ ଯେତେବେଳେ ଚୋରର ମୁହଁ ଦେଖିବାକୁ କହିଛନ୍ତି, ସେତେବେଳେ ଯୁବତୀ ଜଣକ ଜୋରରେ କାନ୍ଦିଛନ୍ତି। ସାହାଯ୍ୟ କରିବାକୁ ଆସିଥିବା ଲୋକମାନେ କ'ଣ ହେଲା ବୋଲି ପଚାରିଛନ୍ତି। ଏ ଲୋକକୁ ତୁମେ ଜାଣିଛ କି? ଯୁବତୀ ଜଣକ କହୁଛନ୍ତି, ଏ ମୋ ବୟଫ୍ରେଣ୍ଡ। ଯୁବତୀ ଜଣକ ଚୋରଟିକୁ ନିଜ ପ୍ରେମିକ ବୋଲି କହି ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଆଉ ଏହି ସମୟରେ ପ୍ରେମିକ ଜଣକ ମଧ୍ୟ କାନ୍ଦିବାରେ ଲାଗିଛନ୍ତି। ଭାଇରାଲ ପରେ ଲୋକମାନେ ଜୋରଦାର କମେଣ୍ଟ ଦେଇଛନ୍ତି ଏହି ଭିଡିଓକୁ। କିଛି ଲୋକ ଯୁବତୀଙ୍କ ପ୍ରତି ସମବେଦନା ଜଣାଇଥିବା ବେଳେ ଆଉ କିଛି ଲୋକ ଉକ୍ତ ଚୋରକୁ ଚାଲୁ ବୋଲି କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।